ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ଆଜି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ବର୍ଷ ତମାମ ଶାନ୍ତ ସ୍ୱରୂପିଣୀ ରୂପରେ ପୂଜା ପାଉଥିବା ବେଳେ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। ମୁକ୍ତ କେଶ ସହିତ ହାତରେ ଖଡ଼ଗ, ଖଣ୍ଡା, ନରମୁଣ୍ଡ ମାଳ ଧାରଣ କରିବା ସହିତ ପାଦ ତଳେ ଶିବଙ୍କୁ ରଖିଛନ୍ତି। ରାକ୍ଷସମାନଙ୍କୁ ଦମନ କରିବାକୁ ଏହି ବେଶ ଧାରଣ କରିଥାନ୍ତି ମା। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ପାପ, କ୍ରୋଧ, ମୋହ, ମାୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭଦ୍ରକାଳୀ ପୀଠରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ମିଶ୍ର।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତ ଦିନ ବ୍ୟାପୀ ସାତୋଟି ବେଶରେ ପୂଜା ପାଇବେ। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ମାଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମାଙ୍କର ଆଜି ଦ୍ୱିତୀୟ ଦିନର ମହାକାଳୀ ବେଶ ଦେଖିବାକୁ ଧାଇଁ ଆସିଛନ୍ତି, କାରଣ ମା ଆଜି ଉଗ୍ର ରୂପ ଧାରଣ କରିଛନ୍ତି। ଯେତେବେଳେ ଶାନ୍ତି ସ୍ୱରୂପିଣୀ ମା ଏଠି ସବୁବେଳେ ଶାନ୍ତ ବେଶରେ, ଶାନ୍ତ ରୂପରେ ପୂଜା ପାଇଥାନ୍ତି, କିନ୍ତୁ ମା ଆଜି ଦ୍ୱିତୀୟ ଦିନରେ ଉଗ୍ର ରୂପ ଧାରଣ କରିଛନ୍ତି। ହାତରେ ଖଡ଼ଗ ଧରିଛନ୍ତି, ପାଦ ତଳେ ଶିବ ଅଛନ୍ତି। ତ ସେ ଏଇ ରୂପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଭିଡ଼ ଜମାଇଛନ୍ତି। ତେବେ ଆଜିର ରୂପରେ କ'ଣ ରହିଛି ମହତ୍ତ୍ୱ, ଆଜିର ବେଶରେ କ'ଣ ରହିଛି ମହତ୍ତ୍ୱ, ସେଥିନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି। ଆଜି ମା ପୂଜା ପାଉଛନ୍ତି ଉଗ୍ର ରୂପରେ, କ'ଣ ଏ ବେଶର ମହତ୍ତ୍ୱ ଏବଂ କାହିଁକି ଆଜିର ଦିନରେ ଦର୍ଶନ କରିବାକୁ ଆସନ୍ତି ଏ ବେଶକୁ?
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଭକ୍ତକୁ ସୁରକ୍ଷା କରିବା ପାଇଁ ନାରୀ ଶକ୍ତିର ଆବିର୍ଭାବ ହୋଇଥାଏ। ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠରେ ଆଜି ମହାକାଳୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏକ ପବିତ୍ର ଦିନ ଆଜି ଦେଖିପାରୁଥିବେ, ମା ପରମ ବୈଷ୍ଣବୀ ଆଜି ଉଗ୍ର ରୂପରେ ନାଲି ଜୁଆ ଧାରଣ କରି, ମୁକ୍ତା କେଶ, ହାତରେ ଖଡ଼ଗ ଏବଂ ମୁଣ୍ଡମାଳଙ୍କୁ ଧରି, ପାଦ ତଳେ ଶିବଙ୍କୁ ଧରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଭଳି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ, କାରଣ ମା ଭଦ୍ରକାଳୀ ହେଉଛନ୍ତି ପରମ ବୈଷ୍ଣବୀ, ଶାନ୍ତ ରୂପିଣୀ। କିନ୍ତୁ ଉଗ୍ର ରୂପ ଆଜି ଧାରଣ କରିବାର କାରଣ ଭକ୍ତମାନଙ୍କ ସୁରକ୍ଷା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଭକ୍ତମାନଙ୍କ ରକ୍ଷା କବଚ ସାଜି ଆଜି ଭଳି ପବିତ୍ର ଦିନରେ ସ୍ୱୟଂ ମା ଭଦ୍ରକାଳୀ ମହାକାଳୀ ବେଶ ଧାରଣ କରିଛନ୍ତି। ଏଇଭଳି ବେଶରେ ଆପଣମାନେ ଦର୍ଶନ କଲେ ମାନସିକ ଶାନ୍ତି ଫେରିବା ସହିତ ଭକ୍ତମାନଙ୍କର ଗ୍ରହାରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ସ୍ୱୟଂ ମା ଭଦ୍ରକାଳୀ ଆଜି ଭଳି ଦିନରେ ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମା ଆଜି ଉଗ୍ର ରୂପରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ମାଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି। କ'ଣ ମାଙ୍କୁ ଆଜି ବେଶ ଦେଖି କେମିତି ଲାଗୁଛି?
ମାଙ୍କର ବେଶ ଦେଖି ଆଜି ବହୁତ ବଢ଼ିଆ ଲାଗୁଛି। ମୁଁ ତ ପ୍ରତିବର୍ଷ ଆସେ ଦେଖିବା ପାଇଁକା ମାଙ୍କୁ। ବେଶ ତ ସବୁ ବର୍ଷ ସବୁଦିନ ଅଲଗା ଅଲଗା ବେଶ ହୁଅନ୍ତି, ଭଲ ଲାଗେ ଦେଖିବା ପାଇଁକା, ବହୁତ ଲୋକ ବି ହୁଅନ୍ତି।
ଭଲ ଲାଗୁଛି ମାଙ୍କର ଏଇ ବେଶ ଦେଖିକି, ଆଉ ଆମେ ବି ବହୁତ ଦୂରରୁ ଆସୁଛୁ ମାଙ୍କୁ ଦର୍ଶନ କରିବା ପାଇଁ।
ତ ବହୁତ କାମନା, ମାଙ୍କୁ କେହି କହିପାରିବେନି, ତାଙ୍କର ଅତୁଳନୀୟ ତାଙ୍କ ମହିମା। ଆଉ ମାଙ୍କୁ କିଏ ଯେ ଡାକେ, ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଗୋ ନାରାୟଣୀ ନମସ୍ତୁତେ।
ଦ୍ୱିତୀୟ ଦିନରେ ଆଜି ଏ ଯେଉଁ ମା ମହାକାଳୀଙ୍କ ବେଶ ଦର୍ଶନ କରିବା ପାଇଁ, ଅନ୍ୟପଟେ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି, ଏଠି 7 ଦିନ ବ୍ୟାପୀ ଯେଉଁ ରହିଛି ମହାଯଜ୍ଞ କରାଯାଉଛି। ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି। ବ୍ରାହ୍ମଣମାନେ ସ୍ୱତନ୍ତ୍ର ରୀତିନୀତିରେ ଏଠାରେ ମହାଯଜ୍ଞ କରୁଛନ୍ତି। 7 ଦିନ ବ୍ୟାପୀ ଏହି ମହାଯଜ୍ଞ ଚାଲିବ। ଏଣୁ ଯେଉଁ ଭଦ୍ରକାଳୀ କହିବା, ମା ଭଦ୍ରକାଳୀ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କର ଆଜି ଦ୍ୱିତୀୟ ଦିନରେ ଭକ୍ତମାନଙ୍କର ସୁଅ ଛୁଟିଛି। ଆହୁରି 5 ଦିନ ବାକି ରହିଛି। 5 ଦିନ ଧରି ବିଭିନ୍ନ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ସେଥିନେଇ ଯଦି କହିବା, ମା ଭଦ୍ରକାଳୀଙ୍କ ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଏହା ଆଗକୁ ଆହୁରି 5 ଦିନ ଧରି ଚାଲିବ। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.